ନାଇଁ, ସିଏ ତାଙ୍କର ଯାହା କହିଛନ୍ତି ଠିକ୍ କହିଛନ୍ତି। କାରଣ ଆଉ ଗଲା ବର୍ଷ କରିଥିଲେ ସେମାନେ ଷ୍ଟ୍ରାଇକ୍, ତାକୁ ଏମିତି ଚିଫ୍ ସେକ୍ରେଟାରୀ ଲେବୁଲରେ କହିଥିଲେ ଯେ 3 ମାସ ସମୟ ଆମକୁ ଦିଅ। ତାର ମୂଳ ନାହିଁ କି ଅଗ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ସେମାନେ କେମିତି ବିଶ୍ୱାସ କରିବେ? ଚିଫ୍ ସେକ୍ରେଟାରୀ ସ୍ତରରେ କାଲି ସବୁ ଅଫିସର ମାନେ ବସି ଗୋଟେ ନେଇଛନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ମୋ ନିଜ ମତ, ହେ ପାଣ୍ଡିଆନ, ସବୁଟାକୁ ତମେ ସମାଧାନ କରୁଛ, ତୁରନ୍ତ ନବୀନ ବାବୁଙ୍କ ପାଖରେ Transport commissioner, transport minister, finance minister, finance secretary ଏବଂ କେହି ଦରକାର ନାହିଁ, ପାଣ୍ଡିଆନ ନବୀନ ବାବୁ ଯଦି ନିଜ ମତ। ଆଉ ଏ ଯେଉଁ 3 ମାସ ମୋର ବିଶ୍ୱାସ ନାହିଁ, ଯଦି ନିଜେ ପାଣ୍ଡିଆନ ଟାଇମ୍ ନେଇ ଡେଟ୍ଟା କରିଦେବେ, ତାହେଲେ ଲକ୍ଷ ଲକ୍ଷ ଡ୍ରାଇଭର ଯେଉଁ ଦୁର୍ଦ୍ଦଶାରେ ବୁଲୁଛନ୍ତି, ନ ଖାଇ ନ ପିଇ ଶୀତ କାକରରେ ପଡ଼ି ରହିଛନ୍ତି ରୋଡ଼ ଉପରେ, ଇଆଡ଼େ ଦରଦାମ ବଢ଼ିଲାଣି, ଇଆଡ଼େ ପେଟ୍ରୋଲ କମ୍, ଡିଜେଲ କମ୍ ମିଳୁନି, ଇଏରେ କି ଅବସ୍ଥା ଆଜି। ଆଳୁ କିଲୋ 50, 70 ପିଆଜ କିଲୋ, ବାଇଗଣ 50, ଭେଣ୍ଡି 60, ଅମୃତଭଣ୍ଡା 40। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି। ପରିବାଠୁ ଆରମ୍ଭ କରି, ଖାଦ୍ୟପେୟଠୁ ଆରମ୍ଭ କରି, ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି, ଡିଜେଲ ପେଟ୍ରୋଲଠୁ ଯଦି ସମାଧାନ ନ ହୁଏ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଓଡ଼ିଶାର ଜନସାଧାରଣ ଏ ଦୁର୍ଦ୍ଦଶା ଭୋଗୁଛନ୍ତି, ଆହୁରି ଭୋଗିବେ।